ସୂର୍ଯ୍ୟକୁମାର ଯାଦବ ଏବେ ତାଙ୍କର ସର୍ବୋତ୍ତମ ଫର୍ମରେ ଅଛନ୍ତି। ଟି-20 କ୍ରିକେଟରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ରନ୍ ସଂଗ୍ରହ କରିଚାଲିଛନ୍ତି। ଟି-20 ବିଶ୍ୱକପରେ ସୂର୍ଯ୍ୟ ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ ଏବଂ ସେବେଠାରୁ ସେମାନଙ୍କର ଚାହିଦା ବହୁତ ବୃଦ୍ଧି ପାଇଛି ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଏହା ଉପରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଟି-20 ବିଶ୍ୱକପରେ ସୂର୍ଯ୍ୟ ଛଅଟି ମ୍ୟାଚ୍ରୁ 239 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହାରାହାରି 189.68 ଥିଲା। ବିଶ୍ୱକପରେ ସୂର୍ଯ୍ୟ ତିନିଟି 50 ମଧ୍ୟ ମାରିଥିଲେ। ବିଶ୍ୱକପ୍ ପରେ ମଧ୍ୟ ସୂର୍ଯ୍ୟଙ୍କର ଫର୍ମ ଅକ୍ଷୁଣ୍ଣ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟ ଦୁଇଟି ଇନିଂସରେ 124 ରନ୍ ସଂଗ୍ରହ କରିଥିଲେ। ଏଥିରେ ଏକ ଶତକୀୟ ଇନିଂସ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ସୂର୍ଯ୍ୟଙ୍କୁ ମ୍ୟାନ୍ ଅଫ୍ the series ମଧ୍ୟ ଦିଆଯାଇଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟ 51 ବଲରୁ 111 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ ଜିତି ଭାରତ ସିରିଜ ମଧ୍ୟ ଜିତିଥିଲା। ବର୍ଷା ହେତୁ ପ୍ରଥମ ଏବଂ ତୃତୀୟ ମ୍ୟାଚ୍ ଧୋଇ ହୋଇଯାଇଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ନିକଟରେ ଅଷ୍ଟ୍ରେଲିଆ ଇଂଲଣ୍ଡକୁ 3-0ରେ ପରାସ୍ତ କରିଛି। ଏହି ସିରିଜରେ ଦ ଗ୍ରେଟ୍ କ୍ରିକେଟର ସହିତ କଥା ହୋଇ ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି, "ମୁଁ ଜାଣିନଥିଲି ଏହି ମ୍ୟାଚ୍ ଚାଲିଛି। ତାପରେ ମୁଁ ସ୍କୋର କାର୍ଡ ଦେଖିଲି ଏବଂ ପରେ ଏହାକୁ ଫିଞ୍ଚଙ୍କୁ ପଠାଇଲି। ମୁଁ ପଚାରିଲି, କଣ ଚାଲିଛି? ଏହି ବ୍ୟକ୍ତି କଣ ଅନ୍ୟ ଗ୍ରହରେ ବ୍ୟାଟିଂ କରୁଛନ୍ତି? ଅନ୍ୟ ସମସ୍ତଙ୍କ ସ୍କୋର ଦେଖନ୍ତୁ ଏବଂ ଏହି ବ୍ୟକ୍ତିର ସ୍କୋର ଦେଖନ୍ତୁ। ସେ 50 ବଲରେ 111 ରନ୍ କରିଛନ୍ତି।" ଏବଂ ଆଗକୁ ମ୍ୟାକ୍ସୱେଲ୍ କହିଥିଲେ, "ମୁଁ ପରଦିନ ପୁରା ଇନିଂସ ଦେଖିଥିଲି। ସେଗୁଡ଼ିକ ଅନ୍ୟମାନଙ୍କ ତୁଳନାରେ ଏତେ ଭଲ ଯେ ଆମେ ଲଜ୍ଜିତ। ଏହା ଦେଖିବା କଷ୍ଟଦାୟକ। ଆମ ପାଖରେ ଏପରି କୌଣସି ବି ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଯିଏକି ତାଙ୍କ ଆଖପାଖ ମଧ୍ୟ ରହିପାରିବ।" ଏହାପରେ ଆଙ୍କର ମ୍ୟାକ୍ସୱେଲଙ୍କୁ ପଚାରିଥିଲେ ଯେ ସୂର୍ଯ୍ୟ କଣ ଏହାପରେ ବିଗ୍ ବସ୍ ଲିଗ୍ ସହିତ ଚୁକ୍ତି କରିପାରିବେ କି? ଏଥିପାଇଁ ମ୍ୟାକ୍ସୱେଲ୍ ହସି କହିଥିଲେ, "ଆମ ପାଖରେ ସେତେ ଟଙ୍କା ନାହିଁ ଆଉ ସୁଯୋଗ ମଧ୍ୟ ନାହିଁ। ଆମକୁ ପ୍ରତ୍ୟେକ ଖେଳାଳିଙ୍କୁ ବରଖାସ୍ତ କରିବାକୁ ପଡ଼ିବ। କ୍ରିକେଟ ଅଷ୍ଟ୍ରେଲିଆ ସହିତ ଚୁକ୍ତି କରିଥିବା ପ୍ରତ୍ୟେକ ଖେଳାଳିଙ୍କୁ ଡ୍ରପ୍ କରିବାକୁ ପଡ଼ିବ।" ସୂର୍ଯ୍ୟଙ୍କ ବିଷୟରେ କହିବାକୁ ଗଲେ, ଟି-20 ସିରିଜ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଓଡିଆଇ ସିରିଜ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ 25 ନଭେମ୍ବରରେ ଖେଳାଯିବ। ସେହି ସିରିଜରେ ଦଳର ମଧ୍ୟମ ଅର୍ଡର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟକୁମାର ବହନ କରିବେ। ସୂର୍ଯ୍ୟକୁମାର।